ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଜୁଲି ଆଉ ଲିକୁଡ଼ାର ଚ୍ୟାନେଲକୁ। ଆଜି ଆମେ ବନେଇବା ଆଲୁ ଚପ୍। ବର୍ଷା ଦିନରେ ବହୁତ ଖାଇବା ପାଇଁକା ବହୁତ ବଢ଼ିଆ ଲାଗେ ଆଉ ଶୀତ ଦିନରେ ବି ଖାଇଲେ ବହୁତ ବଢ଼ିଆ। ସନ୍ଧ୍ୟାବେଳେ ଚା ଆଉ ଆଳୁ ଚପ୍ଟା ଖାଇବା ବହୁତ ଟେଷ୍ଟି ଲାଗେ। ଆସନ୍ତୁ ଆଳୁ ଚପ୍ ବନେଇବା ପାଇଁକା। ଆଳୁ ଚପ୍ ବନେଇବା ପାଇଁକା ମୋତେ ଆଳୁ, ସିଝା ଆଳୁ ଦରକାର। ସିଝା ଆଳୁକୁ ମୁଁ ଚୋପା ଛଡ଼େଇ ଦେଉଛି। ଆଳୁରୁ ଚୋପା ଛଡ଼େଇ ଦେଇଛି। ଏଇଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଏବେ ଆକୁ ଚକଟି ଦେବା।
ସେ ଛାତ ଉପରେ।
ଏବେ ଆଳୁ ଚକଟାଟା ରେଡ଼ି ହେଇଗଲା। ଏବେ ବ୍ୟାଟରଟା ବନେଇବା, ବେସନ ବ୍ୟାଟର। ଚାଲନ୍ତୁ। ଏବେ ବେସନ ବ୍ୟାଟର ବନେଇବା ପାଇଁକା ମୁଁ ବେସନ ନେଉଛି। ଯେତିକି ଆବଶ୍ୟକ ବେସନ ସେତିକି ନେବେ। ବେସନରେ ଅଳ୍ପ ଟିକେ ହଳଦୀ ପାଉଡ଼ର ନେବା, ଅଳ୍ପ ଟିକେ ଗୋଟେ ପିଞ୍ଚ ଖାଇବା ସୋଢ଼ା ନେବା, ଆଉ ଅଳ୍ପ ଟିକେ ଜୁଆଣି ନେବା। ଜୁଆଣିଟାକୁ ଏମିତି ହାତରେ ରଗଡ଼ିକି ଦେଲେ ତା ସ୍ମେଲଟା ଭଲ ଆସିବ। ଏକୁ ଭଲସେ ମିଶେଇ ଦେବା। ବେସନରେ ଧୀରେ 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 ପାଣି ଦେବା।
तो डायरेक्ट काम में हम ऐसा करते हैं, 1500 रुपये में निकाल के देगा और क्लीनिंग करेगा, ठीक है ना? ठीक है, मैं ऐसा करता हूँ।
ଧୀରେ ଧୀରେ ପାଣି ଦେଲେ ପତଳା ହବନି, ବେଶୀ ପତଳା ହବନି ନା, ବ୍ୟାଟରଟା ମୋଟା ରହିବ।
तीन बाथरूम है। एक किचन है
ସେଇଥିପାଇଁ ଧୀରେ ଧୀରେ ଅଳ୍ପ ଅଳ୍ପ ପାଣି ଦେଲେ ପତଳା ହବନି। ଭଲସେ ମିଶେଇ ଦେବେ, ସେ ବୁଲବୁଲା ଗୁଡ଼ାକ ନ ରହିବ। ବୁଲବୁଲା ଗୁଡ଼ା ରହିଲେ ଆଳୁଚପଟା ଭଲ ହବନି। ଏ ଦେଖନ୍ତୁ, ବେସନ ବ୍ୟାଟର ରେଡ଼ି। ଏବେ ଆଳୁ ମସଲା ରେଡ଼ି କରିବା। ଏବେ ପ୍ରଥମେ କଡ଼େଇଟାକୁ ଗରମ କରିଦେବା। ଗରମ କରି ସେଥିରେ ତେଲ ଅଳ୍ପ ଟିକେ, 2-3 ଚାମଚ ତେଲ ଦେଇଦେବା, ରିଫାଇନ୍ ଅଏଲ୍। ତେଲଟା ଗରମ ହେଲା, ମୁଁ ଏବେ ଏଥିରେ ବାଦାମଟାକୁ ପକେଇଦେବି। ବାଦାମଟା ପ୍ରଥମେ ଭାଜିବି। ଏବେ ବାଦାମଟା ହେଇଯାଇଛି, ବାଦାମଟାକୁ କାଢ଼ିଦେବା। ତେଲଟା ବଜେ ଗରମ ହେଇଯାଇଛି। ଏବେ ଅଧା ଚାମଚ ସୋରିଷ ଦେଇଦେବା। ତାପରେ ଅଧା ଚାମଚ ଜିରା ଦେଇଦେବା। ଜିରାଟା ଭଲସେ ଫୁଟିଲା ପରେ ମୁଁ ଏଇଠି କଞ୍ଚା ଲଙ୍କା ଦୁଇଟା ଦେଇଦେଉଛି। କଞ୍ଚା ଲଙ୍କା ଦୁଇଟା ଦେଇକି ଟିକେ ଭାଜିଦେବା। ଏବେ ଭୃସଙ୍ଗ ପତ୍ର ଦେଇଦେବା। ତାପରେ ଏଥିରେ 1.5 ଚାମଚ ଅଦା ଆଉ ରସୁଣ ଛେଚା ହେଇକି ଥିବା 1.5 ଚାମଚ ଦେଇଦେବା। ଆକୁ ଭଲସେ ଭାଜିବା। ଅଦା ଆଉ ରସୁଣର ଗନ୍ଧ ଯିବା ପର୍ଯ୍ୟନ୍ତ ଆକୁ ଭାଜିବା। ଅଦା ଆଉ ରସୁଣ ହେଲା ପରେ ଏବେ ଏଥିରେ କାଟିକି ରଖିଥିବା ଗୋଟେ ବଡ଼ ପିଆଜ କାଟିଥିଲି, ପୁରା ଗୁଣ୍ଡ ଗୁଣ୍ଡ କାଟି ଦେଇଛି। ଏବେ ଏଇଟାକୁ ଦେଇଦେବା। ପିଆଜଟା ଦେଇକି ତାକୁ ହାଲକା ଭାଜିବା।
ଏବେ ଦେଖନ୍ତୁ, ପିଆଜଟା ହେଇଯାଇଛି। ପିଆଜଟାକୁ ବେଶୀ ଭାଜିବେନି, ନାଇଁ ତ ସେଇଟା ଭଲ ଲାଗିବନି, ଟେଷ୍ଟ ତାର ଭଲ ଆସିବନି। ଏମିତି ହାଲକା ହାଲକା ଭଜା ହେବ। ଏବେ ଏଥିରେ ଆଳୁ ଦେଇଦେବା। ଚକଟା ହେଇକି ଥିବା ଆଳୁଟାକୁ ଦେଇଦେବା।
कल वैक्सीन लेके आया।
ଆଳୁରେ ଅଳ୍ପ ଟିକେ ହଳଦୀ ଦେଇଦେବା।
आप पहले ले लिया था ना?
ହଳଦୀ ପାଉଡର।
सेकंड डोज आपको चाहिए?
ଜିରା ପାଉଡର।
देखिए ना, वो वैक्सीन चाहिए ना? ठीक है, मैं करा देता।
ଗରମ ମସଲା ଏସବୁ ଦେଇକି ତାକୁ ଭଲସେ ମିଶେଇଦେବା।
ठीक है, मैं बोलता हूँ।
ଆଳୁଟାକୁ ଭଲସେ ମିଶେଇ ସାରିଲା ପରେ ଏବେ ଏଥିରେ ଆମେ ବାଦାମ, ଭଜା ବାଦାମଟାକୁ ଦେଇଦେବା। ଭଜା ବାଦାମଟା ଦେଇକି ଏମିତି ମିଶେଇଦେବା। ଭଜା ବାଦାମଟା ଦେଲେ ଆଳୁ ଚପର ଟେଷ୍ଟଟା ବହୁତ ବଢ଼ିଆ ଆସେ। ଭଜା ବାଦାମଟାକୁ ଯେମିତି ହେଲେ ଆ ଦେହରେ ଆଡ଼୍ କରିବେ। ଆଉ ଦେବେ ଗ୍ରୀନ୍ ମଟର ବି ଦେଇପାରିବେ, ଦେଲେ ତାର ଟେଷ୍ଟଟା ବି ଭଲ ଆସେ। ମୋ ପାଖେ ନଥିଲା, ସେଥିପାଇଁ ମୁଁ ଖାଲି ବାଦାମ ଦେଇଛି। ଏବେ ଆଳୁ ମସଲାଟା ରେଡ଼ି ହେଇଗଲା। ଗ୍ୟାସଟାକୁ ବନ୍ଦ କରିଦେବା। ଏଟାକୁ ଥଣ୍ଡା କରିଦେବା। କାଢ଼ି ଦେଉଛି। ଏମିତି ଥଣ୍ଡା କରିଦେବା। ଆଳୁ ମସଲାଟା ଥଣ୍ଡା ହେବା ଭିତରେ ମୁଁ ତେଲଟାକୁ ଗରମ କରିଦେଉଛି। ଏବେ ଆଳୁଟାକୁ ଗୋଲ ଗୋଲ ବନେଇଦେବା। ଆପଣମାନେ ଚାହିଁଲେ ଏମିତି ବି ଚଟକା ଚଟକା କରିପାରିବେ। ମୁଁ ଗୋଲ ଗୋଲ ବନାଉଛି। ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ସାଇଜ୍ ବନେଇ ପାରିବେ।
କରୋନା ହେଲେ ମୋର ଫାଇଦା।
ଏ ଦେଖନ୍ତୁ, ଏଇ ଗୋଲ ଗୋଲ ବନେଇଦେବେ। ଚାଲନ୍ତୁ, ଏବେ ୟାକୁ ଆଳୁ ଚପ୍ ଛାଣିବା। ଏବେ ଦେଖନ୍ତୁ, ତେଲଟା ବି ଗରମ ହେଇଗଲାଣି। ମୁଁ ବେସନ ବ୍ୟାଟରରେ ଲୁଣଟା ଆଗରୁ ଦେଇନଥିଲି। ଲୁଣଟା ଆଗରୁ ଦେଇଥିଲେ ସେଟା ପାଣି ଫାଟି ଯାଇଥାନ୍ତା ନା, ସେଥିପାଇଁ ଲୁଣଟା ଦେଇନଥିଲି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ଆକୁ ମିଶେଇଦେବା। ଏବେ ଆଳୁଚପ୍ ଛାଣିବା। ଆଳୁକୁ ଏମିତି ଆଳୁ ଚପଟାକୁ ଏମିତି ଛାଣିବା। ଏମିତି ଧୀରେ ଧୀରେ ପକେଇବେ, ନାଇଁ ତ ତେଲଟା ଉପରକୁ ଛିଡ଼କିବାର ବି ଚାନ୍ସ ଅଛି। ଦେଖନ୍ତୁ, ଆଳୁ ଚପଟା କେତେ ବଢ଼ିଆ ସେ ବନେଇକି ରେଡି ହେଇଯାଉଛି। ପୁରା ୟମି ୟମି ଦେଖାଯାଉଛି। ଏବେ ଆଳୁ ଚପଟାକୁ କାଢ଼ିଦେବା। ପୁଣି ସେମ୍ ପ୍ରୋସେସରେ ଆଉ ଯୋଉଟା ଅଛି।
ବାବୁ, ଏଇଭଳିଆ ତମେ ଭିଡ଼ିଓ କରିବ ସ୍ତ୍ରୀ।
ଦେଖନ୍ତୁ, ଆଳୁ ଚପ ଗୁଡ଼ା ବଢ଼ିଆ ସେ ରେଡି ହେଇଗଲା। ଏବେ ରେଡି ହେଇଗଲା ଆଳୁ ଚପ୍। ବର୍ଷା ପାଗରେ ଆଳୁ ଚପ୍ ଆଉ ସସ୍ ବି ଖାଇଲେ ବହୁତ ବଢ଼ିଆ ଲାଗେ। ଆଉ ଚା ସହିତ ବି ଖାଇଲେ ସନ୍ଧ୍ୟା ସମୟରେ ବହୁତ ଟେଷ୍ଟି ଲାଗେ। ଶୀତ ଦିନେ ଖାଇଲେ ବି ବହୁତ ଟେଷ୍ଟି ଲାଗିବ। ଯଦି ମୋର ଏ ଆଳୁ ଚପ୍ ରେସିପିଟା ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟରେ ମୋତେ ଜଣେଇବେ ରେସିପିଟା କେମିତି ଲାଗିଲା। ବନେଇକି ନିଶ୍ଚୟ ଯେମିତି ହେଲେ ଖାଇବେ ଆଉ ସେୟାର ବି କରିବେ। ରହୁଛି, ବାଏ।